Morning friends, ଆଉ welcome back my channel. ଆଉ ଆପଣମାନେ ସବୁ ଖୁବ୍ ବଢ଼ିଆ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ଆଜି ମୁଁ ପୁରା ସକାଳଠୁ ଯେମିତି ମୁଁ ଆଜି ମର୍ଣ୍ଣିଂରେ ଆଜି କ'ଣ ବ୍ରେକଫାଷ୍ଟ ବନେଇଲି, ଲଞ୍ଚରେ କ'ଣ କଲି, ଆଉ ସବୁ ମୁଁ ଆଜି ମୋର ୟୁଟ୍ୟୁବରେ ମୁଁ ଛାଡ଼ିବି ଆଜି ଭିଡ଼ିଓ, ଆପଣମାନେ ସବୁ ଦେଖିବେ। ଆଉ ଆଜି ମୁଁ ଉପମା ବନଉଛି। ଉପମାଟା ଆପଣଙ୍କୁ ଦେଖେଇବି ମର୍ଣ୍ଣିଂରେ। ଏବେ ତ ମୁଁ ଗାଧେଇକି ଆସିଲି, ପୂଜା ସରିଲା, ସରିଲା ପରେ ବ୍ରେକଫାଷ୍ଟ ବନଉଛି। ଆଉ ବ୍ରେକଫାଷ୍ଟ ପରେ ଆଜି ମାଛ ଅଣା ହେଇଛି, ଆଜି ମାଛ ଭାଜିବି। ଦେଖିବେ କେମିତି ବଢ଼ିଆ ମାଛ ଆଜି ଫ୍ରେଶ୍ ମାଛ ପୁରା ଆଣିଛନ୍ତି, ଜିଅନ୍ତା ମାଛ, ଯୋଉଟାକି ବହୁତ ଫ୍ରେଶ୍ ମାଛଟା ଆଣିଛନ୍ତି ଆଉ ସେଟା ବହୁତ ଟେଷ୍ଟି ଲାଗେ। ଆଉ ସେଟା ଆପଣ ଦେଖିବେ ମାଛ ଭଜା ମୁଁ କେମିତି କରେ ଲଞ୍ଚରେ। ଆଉ ଏବେ ମୁଁ ମୋର ଉପମା ବନଉଛି ବ୍ରେକଫାଷ୍ଟରେ, ଆଉ ଆପଣମାନେ ସବୁ ଦେଖିବେ କେମିତି ମୁଁ ମସଲା ଉପମା ବନଉଛି, ସୁଜିର ମସଲା ଉପମା। ଉପମା କରୁଛି, ମସଲା ଉପମା, ସୁଜି ମସଲା ଉପମା। କଢ଼େଇ ତାତି ଯାଇଥିଲା, ତେଲ ଟିକେ ପକେଇଦେଲି। ସେଥିରେ ଆମର ବିରି ଡାଲି ପକେଇବି। ବିରି ଡାଲି ଟିକେ ଲାଲ ହେଇ ଆସିଲେ ପିଆଜ, ଟମାଟୋ, କଞ୍ଚା ଲଙ୍କା ମୁଁ କାଟି ଦେଇଥିଲି, ସେଇଟା ପକେଇଦେଲି। ଏକା ସାଙ୍ଗରେ ସବୁ ପକେଇଦେଲି, ବହୁତ ଜଲ୍ଦି ଥିଲା, ଲେଟ୍ ହେଇଯିବ ନହେଲେ। ବ୍ରେକଫାଷ୍ଟ ଖାଇବା ପାଇଁ ଜଗିଛନ୍ତି ତ ସେଥିରେ। ତାପରେ କଞ୍ଚା ମଟର ଆଉ କଢ଼ି ପତ୍ତା ଟିକେ ଦେବି। ଆଉ ଏବେ ଅଦା ଟିକେ ଦେଲି। କଞ୍ଚା ମଟର, କଢ଼ି ପତ୍ତା ପକେଇଦେଲି। ଏଟାକୁ ଟିକେ ଭଲ ଭାବେ କଷିଦେବା ମିଶେଇକି ସବୁ। ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା। ଅଦା ମୁଁ ପେଷ୍ଟ କରିକି ରଖିଦେଇଥାଏ, ସେଥିରୁ ଟିକେ ଦେଲି ପେଷ୍ଟ। ଆଉ କଞ୍ଚା ମଟର ଆଉ କଢ଼ି ପତ୍ତା ପକେଇଦେଲି। ଏଥିରେ ଲୁଣ ଟିକେ ଦେଇଦେବା। ତାପରେ ପାଣିରେ ଟିକେ ଲୁଣ ଦେବି, ପାଣି ଯେତେବେଳେ ଫୁଟି ଆସିବ। ଏବେ ମୁଁ ଏଥିରେ ମସଲା ଦେଖିକି ଲୁଣ ଦେଇଦେଇଛି। ଏଥିରେ ଲଙ୍କା ପାଉଡ଼ର ଦେଲି। କଞ୍ଚା ଲଙ୍କା ଆଗରୁ ପକେଇଛି, ସେଥିଲାଗି ଏବେ ଟିକେ କଞ୍ଚା ପାଉଡ଼ର କମ୍ ଦେଲି, ଲଙ୍କା ପାଉଡ଼ର। ତାପରେ ଟିକେ ଗରମ ମସଲା ଦେଲି। ଟିକେ ହଳଦୀ ପାଉଡ଼ର ଦେଲି। ଏଟା ଭଲ ଭାବେ କଷିଦେବା। ସକାଳୁ ସକାଳୁ ବହୁତ ବ୍ୟସ୍ତତାରେ ଜଳଖିଆ ବନେଇବାକୁ ପଡ଼େ। ଆମ ଘରେ ତ ଡେଲି ଜଳଖିଆ ବନେ। ଆଜି ମସଲା ଉପମା ବନଉଛି। ମୁଁ କହିଲି ଆଜି ପୁରା ଦିନର ମୁଁ ଦେଖେଇବି। ଉପମା ପରେ ମୁଁ ମାଛ ଆଣିଛନ୍ତି, ତାକୁ ମ୍ୟାରିନେଟ୍ କରିକି ରଖିବି, ସେଟା ଦେଖେଇବି। ଆଗେ ଉପମାଟା ବନେଇଦେବି। ଟିକେ ଭାଜି ହେଇ ଆସିବ, ଟିକେ ଢକନ କରିକି ରଖିଦେବା। ଢକନ ଲଗେଇକି ଟିକେ ସିଝିଯିବ। ସିଝିଲା ପରେ ତାର ସେଥିରେ ଆମେ ପାଣି ଦେବା। ଏଠି ସିଝି ଆସିଗଲାଣି, ଏଥିରେ ଆମେ ପାଣି ଦେବା। ଗୋଟିଏ କଟୋରୀ ସୁଜି ମୁଁ ଭାଜି ଦେଇକି ରଖିଦେଇଛି ଡବାରେ ଭରିକି। ଆଉ ସେଥିରେ 2 କପ୍ ପାଣି ଦେବା। ଯେତିକି ଆପଣ ସୁଜି ନେବେ ତାର ଡବଲ ପାଣି ଦେବେ। ଏଇଟା ଟିକେ ମୋଟା ସୁଜି ମୁଁ ଏଥିରେ ଭାଜିଛି, ପୁରା ବହୁତ ମୋଟା, ଚାଉଳ ସୁଜି ଭଳିଆ ଦେଖାଯାଏ। ସେଇ ସୁଜି ମୁଁ ଆଜି ବନେଇବି। ଦୁଇ ପ୍ରକାର ସୁଜି ଆସେ, ଗୋଟେ ସରୁ ଆଉ ଗୋଟେ ମୋଟା। ତାହାର ମୁଁ ଉପମା ବନେଇବି ମୋଟା ସୁଜିର, ଯେଉଁଟାକି ଚାଉଳ ସୁଜି ଉପମା ଭାଗି ଟେଷ୍ଟ ଲାଗେ। ପାଣି ଫୁଟି ଆସିଲେ ଆମେ ସେଥିରେ ଦେବା। ଦେଖନ୍ତୁ, ଏ ମାଛଟା ସକାଳୁ ଆଣିଦେଇଥିଲେ, ତ ତାକୁ ଧୋଇକିରି ତାକୁ ମ୍ୟାରିନେଟ୍ କରିକି ରଖିଦେବି। ଖାଲି ମାଛ ଭଜା କରିବି ଆଉ ତା ସାଙ୍ଗରେ ପଖାଳ, ଲେମ୍ବୁ ପଖାଳ ଖାଇବୁ। ଆଉ ମାଛର ମଞ୍ଜି ବି ଆସିଛି ବୋଲି କହୁଥିଲେ। ସେଇ ମାଛରେ ବହୁତ ସାରା ମଞ୍ଜି ବାହାରିଛି। ମାଛ ମଞ୍ଜି ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ଗୋଟେ ନଦୀ ମାଛ, ପୁରା ଜିଅନ୍ତା ମାଛ କାଟିକି ଆଣିଛନ୍ତି। ଆଉ ଏ ମାଛ ଦେଖିବାକୁ ଏଇଠି ଚାଇନିଜ୍ ମାଛ ବୋଲି ଏଇଟା ନାଁ ଅଛି। ଦେଖିବା ପାଇଁ ଟିକେ ସେମିତି ଚେପଟାଳିଆ ଥାଏ। ଆଉ ସେଟା ଧୋଇଦେବି ମୁଁ। ଏଇଟା ହେଉଛି ପାଖର ଗୋଟେ ନଦୀ ଅଛି, ସେ ନଦୀର ମାଛ ଏଇଟା। ତାକୁ ଚାଇନା ମାଛ ବୋଲି କହୁଛନ୍ତି ଲୋକମାନେ। ଦେଖିବା ପାଇଁ ସେ ଟିକେ ଚେପଟାଳିଆ। ଆଜି ବହୁତ ମଞ୍ଜି ବାହାରିଥିଲା ମାଛ ମଞ୍ଜିରୁ, ମାଛରୁ। ପାଣି ଫୁଟି ଆସିଲା, ଆମେ ସେଥିରେ ଟିକେ ଲୁଣ ଦେଇଦେବା। ଆଗରୁ ତ ଲୁଣ ଦେଇ ଦେଇଥିଲେ। ଏଇଟା ଟିକେ ମୁଁ ସୋଡ଼ା ଦେଲି, ଯେଉଁଟାକି ସୋଡ଼ା ଦେଲେ ଉପମାଟା ବହୁତ ହାଲକା ହୁଏ ଆଉ ଖିଲଖିଲା ହୁଏ। ଏଇଟା ଦେଖନ୍ତୁ, ମୁଁ ଭାଜିକି ତ ସୁଜି ରଖିଦେଇଥିଲି। ଏଇଟା ଗୋଟେ କଟୋରୀ ମୁଁ ସୁଜି ଦେଇଦେଲି। ଆଗରୁ 2 କଟୋରୀ ପାଣି ମୁଁ ଦେଇଦେଇଥିଲି।
ବାସ୍, ଏଇଟା ଟିକେ ଗୋଟେ 2 ମିନିଟ୍ ତାକୁ ଢାଙ୍କିକି ରଖିଦେବା, ଯେଉଁଟାକି ଏଇଟା ବହୁତ ମୋଟା ଅଛି, ତ ଟିକେ ସିଝିଲେ ହିଁ ଭଲ ଲାଗିବ, ହାଲକା ହେବ ଉପମାଟା। ହେଇଗଲା। ବାସ୍, ଦେଖନ୍ତୁ କିନ୍ତୁ ବହୁତ ସୁନ୍ଦର ଉପମା ହେଇଗଲା, ଏକଦମ ଖିଲଖିଲା ଉପମା, ହାଲକା ହେଇକି ଦେଖାଯାଉଛି। ଟିକେ ଆପଣ ଯେମିତି ବି ଉପମା ପାଣି ଫୁଟିଲା ଟାଇମ୍ରେ ସୋଡ଼ା ଟିକେ ଦେବେ ମନେ ପକେଇକି, କମ୍ ଦେବେ, ସେଇଟା ବି ଅଧିକ ଦେବେନି, ଅଧିକା ଦେଲେ ସୋଡ଼ା ବାସ୍ନା ହୁଏ। ଆଉ ମୋ ହଜବେଣ୍ଡକୁ ମୁଁ ଖାଇବାକୁ ବାଢ଼ି ଦେଉଛି, ସେ ଜଗିଛନ୍ତି ବ୍ରେକଫାଷ୍ଟ ପାଇଁ। ଆଉ ସେଥିରେ ମୁଁ ଟିକେ ଘିଅ ଦେଇଦିଏ, ଘର ଘିଅ, ମୁଁ ଘିଅ ଘରେ ବନେଇଛି, ତା ଉପରେ ଟିକେ ଘିଅ ପକେଇକି ଦେଇଦେବି, ସେ ଖାଇବେ। ଆଉ ଦେଖନ୍ତୁ, ସେ ମାଛ ସବୁ ମୁଁ ଧୋଇଦେଲି, ଆଉ ମାଛ ମଞ୍ଜି ବି ବାହାରକୁ ଧୋଇଦେଲି। ଆଉ ଏଥିରେ ଲୁଣ ଟିକେ ପ୍ରଥମେ ଦେଇଦେଲି, ତାପରେ ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ, ଆଉ ଟିକେ ଗରମ ମସଲା ଦେଲି, ଟିକେ ସୋରିଷ ତେଲ ଦେଇଦେଲି। ଆଉ ଏସବୁକୁ ଭଲ ଭାବେ ଆମେ ଗୋଳେଇ ଦେବା। ଆଉ ଏଇଟାକୁ ହିଁ ଭାଜିବା, ଏଥିରେ କିଛି ଆଉ ଅନ୍ୟ କିଛି ଦେବାନି। ଆମ ଘରେ ଏମିତି ହିଁ ପସନ୍ଦ କରନ୍ତି, ଏକଦମ ତାଜା ମାଛଟା ପଖାଳ ସାଙ୍ଗରେ ଏମିତି ଖାଇବେ। ଆଉ ତା ସାଙ୍ଗେ ମାଛ ମଞ୍ଜି ବାହାରିଛି, ସେ ମାଛ ମଞ୍ଜିକି ବି ମୁଁ ବନେଇବି କେମିତି ସେଇଟା ଦେଖେଇବି। ପଖାଳ, ମାଛ ଭଜା ଆଉ ସେ ମାଛ ମଞ୍ଜି ଭଜା ସବୁ ଖାଇବେ ଆଜି। ଏବେ ଉପମା ତ ବ୍ରେକଫାଷ୍ଟ ଟାଇମ୍ରେ ମୁଁ ମାଛଟାକୁ ଗୋଳା ସବୁ ମ୍ୟାରିନେଟ୍ କରି ରଖିଦିଏ। 1 ବଜେ ଖାଇଲା ଟାଇମ୍ରେ ହିଁ ମୁଁ ଏଟାକୁ ବନାଏ। ଆଗରୁ ବନେଇକି ରଖିଲେ ଭଲ ଲାଗିବନି। ଯଦି ଏମିତି ଆପଣମାନେ ତାୱା ଭଜା କରିବେ, ଏଇଟା ମୁଁ ତାୱାରେ ଭାଜିବି। ତାୱା ଭଜା ତ ଖାଇବା ଟାଇମ୍ରେ ହିଁ ଗରମ ଗରମ ଭାଜିକି ଖାଇଲେ ହିଁ ଭଲ ଲାଗେ, ନହେଲେ ଭଲ ଲାଗିବନି। ଏଇଟା ଢାଙ୍କିକି ରଖିଦେବା। ଆଉ ଏଇଟା ମାଛ ମଞ୍ଜି, ଏଥିରେ ମୁଁ ପିଆଜ ଚୁନଚୁନା କାଟିବି, ଟମାଟୋ ଚୁନଚୁନା କାଟିବି, କଞ୍ଚା ଲଙ୍କା କାଟିବି। ସେଥିରେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପୁଣି ସବୁ ମ୍ୟାରିନେଟ୍ କରିକି ରଖିଦେବି। ସେଇଟା ଗୋଳାଗୋଳି କରିଦେବି। ସେଇଟା ମ୍ୟାରିନେଟ୍ କରିବା ଦରକାର ନାହିଁ, ସେଇଟା ଡାଇରେକ୍ଟ ବନେଇଲା ଟାଇମ୍ରେ ହିଁ ସବୁ ପକାଇବେ। ଦେଖନ୍ତୁ, ଏବେ ଖାଇବା ଟାଇମ୍ ତ ଲଞ୍ଚ ଟାଇମ୍ ହେଇଗଲା, ତ ସବୁ ଭାଜୁଛି। ଦେଖନ୍ତୁ, ସେ ମାଛର କେମିତି ମୁଣ୍ଡଟା କେମିତି ଦେଖାଯାଏ, ତ ସେଥିଲାଗି ୟାକୁ ଚାଇନା ମାଛ ବୋଲି ନାଁ ଦେଇଥିବେ। ଆକ୍ଚୁଆଲି ଏଇଟା ନଦୀ ମାଛଟା, ତା ନାଁ ଚାଇନା ମାଛ ନାଁ ରଖିଛନ୍ତି ଏଠି। ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନ ଯଦି ସେଠି କେଉଁଠି ମାର୍କେଟରେ ମିଳେ, ଥରେ ଖାଇକି ଏଇଟା ଜାଣିବେ, ଯଦି ଆପଣଙ୍କୁ ମାଛ ପସନ୍ଦ ଥାଏ। ଆଉ ଏଇଟା ପୁରା ରୋଷ୍ଟେଡ଼ କରି ମୁଁ ଭାଜିଦେବି। ଆଉ ଏବେ ଖାଇବା ଟାଇମ୍ରେ ହିଁ ମୁଁ ଏଇଟା ବନାଏ, ଏଇଟା ଆଗରୁ ବନାଇକି ରଖେନି। ଯଦି ଆମର ଏମିତି ଯଦି ମାଛ ଖାଇବାକୁ ପସନ୍ଦ କରନ୍ତି ଯେଉଁଦିନ, ତ ସେଇଦିନ ମୁଁ ଏମିତି ସବୁ ମ୍ୟାରିନେଟ୍ କରି ସକାଳୁ ରଖିଦେଇଥାଏ, ଆଉ ଖାଇଲା ଟାଇମ୍ରେ ଏମିତି ଭାଜି ଭାଜି ସମସ୍ତଙ୍କୁ ଦିଏ। ଏଥିରେ ଏକଦମ ସିମ୍ପଲ୍ ମୁଁ ସବୁ ଦେଇଛି। ଅଦା ରସୁଣ ପେଷ୍ଟ ମୁଁ କିଛି ଦେଇନି, କାରଣ ସେସବୁ ମସଲା ବାସ୍ନା ହେଇଯାଏ। ତ ମୁଁ ଏକଦମ ସିମ୍ପଲ୍ ମାଛର ଯେଉଁ ରିଅଲ୍ ଟେଷ୍ଟ ଥାଏ ସେଇଟା ମୁଁ କରେ। ଏଥିରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ପକାଇଦେଲି। ଆଉ ମାଛର ମଞ୍ଜିଟାକୁ ଚଟକି ଦେଲି। ସେଥିରେ ଚାଉଳ ଚୁନା ବି ପଡ଼ିବ ଟିକେ, କାରଣ ଏ ମାଛର ଯେଉଁ ମଞ୍ଜିଟା ସେଥିରେ ଟିକେ ଚାଉଳ ଚୁନା ଦେଲେ ଗୋଲ ଗୋଲ ଆମେ ଚକି ଚକି କରି ଭାଜିପାରିବା ପିଠଉ ଟାଇପ୍ର। ଏଥିରେ ଲୁଣ, ହଳଦୀ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇକି ତାକୁ ପୁଣି ଚକୁଟି ଦେବି। ଚାଉଳ ଚୁନା ବି ଏଥିରେ ପଡ଼ିବ। ମୁଁ ଚାଉଳ ଚୁନା ପକାଇଛି ଏଥିରେ, ମୋ କ୍ୟାମେରାରେ ମୋର କଟିଗଲା ଭିଡ଼ିଓଟା। ଚାଉଳ ଚୁନା ବି ଏଥିରେ ମୁଁ ପକାଇଛି। ସେଟା ଏଡ଼ିଟିଂ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଇଗଲା, ତ କଟିଗଲା ସେଟା। ଦେଖନ୍ତୁ, ମାଛ ଭଜା ହେଇଗଲା, ରୋଷ୍ଟେଡ଼ ହେଇଯାଇଛି। ଆଉ ଟିକେ ହେବ ସେଟା ରୋଷ୍ଟ କ୍ରିସ୍ପି ହେବ। ଆଉ ମୋ ଝିଅ ଖାଇ ବସି ତ ତାକୁ ମୁଁ ଆଗେ ପେଟ ପିସ୍ ଗୁଡ଼ା ଦେଇଦେଉଛି, ସେ ଖାଇଦେବ। ଆଉ ସବୁ ମାଛ ଭଜା ତ ହେଇସାରିଲାଣି, ସବୁ ବାହାର କରିଦେବା। ଖାଇବା ପାଇଁ ସବୁ ରେଡ଼ି ହେଇସାରିଲେଣି। ବାସ୍, ମୁଁ ଏଇଟା ଦେଲି, ଦେଲେ ସେମାନେ ସବୁ ଖାଇବେ, ଜଗିଛନ୍ତି। ପଖାଳ ସବୁ ଦେଇ ଦେଇ ସାରିଲିଣି, ଲେମ୍ବୁ ପଖାଳ ସାଙ୍ଗରେ ମାଛ ଭଜା। ଆହା, କି ଟେଷ୍ଟ ହେବ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ, ମାଛ ମଞ୍ଜିଟାକୁ ମୁଁ କେମିତି ପିଠଉ ଟାଇପ୍ର ଗୋଲ ଗୋଲ କରିକି ଭାଜୁଛି, ଚେପ୍ଟା ଚେପ୍ଟା କରିକି।
ସେଥିରେ ଟିକେ ଆପଣ ଚାଉଳ ଚୁନା ବି ଦେବେ, ମନେ ରଖିକି ଟିକିଏ ଦେବେ, ଗୋଟେ ସ୍ପୁନ୍। ଆଉ ଏଇଟା ବି ମାଛ ଭଜା ବି, ମାଛର ମଞ୍ଜିଟା ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। କେତେ ଜଣ ଏଟାକୁ ଛାଣୁଛନ୍ତି, ମିନ୍ସ ଫ୍ରାଏ କରୁଛନ୍ତି, ଡିପ୍ ଫ୍ରାଏ। ମୁଁ ତ ତାୱାରେ ସେଲୋ ଫ୍ରାଏ କରେ, ଟିକେ ତେଲ ଅଧିକା ଦେଇକି। ଆଉ ଡିପ୍ ଫ୍ରାଏଟା ବହୁତ ହେଭି ଲାଗେ ଖାଇବା ପାଇଁ, ସେଲୋ ଫ୍ରାଏଟା ଖାଇବାକୁ ବହୁତ ଭଲ ଲାଗେ। ମାଛ ମଞ୍ଜି ବି ହେଇଗଲାଣି। ସେଟା ମୁଁ ଝିଅକୁ ଦେବା ପାଇଁ ନେଇଗଲି। ଆଉ ମାଛ ମଞ୍ଜି ତ ମୋର ସବୁ ଅଦର ହେଇସାରିଲାଣି। ଆଉ ସେପଟେ ମୁଁ ମାଛ ମଞ୍ଜିର ଟିକେ ଭୁଜିଆ ବନେଇଥିଲି, ଅଣ୍ଡା ଭୁଜିଆ ଟାଇପ୍ର। ଆଉ ଏପଟେ ମୁଁ ଚକି ଭାଜିଥିଲି। ଦୁଇଟା ଯାକ ଭଲ ଲାଗେ। ସେଇ ବେଟରଟାକୁ ହିଁ ମୁଁ ମାଛ ଭୁଜିଆ ବନେଇଲି। ବାସ୍, ରେଡ଼ି ମୋର ମାଛ ମଞ୍ଜି ଭଜା। ଆଉ ସେପଟେ ମୁଁ ଭୁଜିଆ ଟାଇପ୍ର ବି ବନେଇଛି ମାଛ ମଞ୍ଜିକୁ। ମୁଁ ଦୁଇ ପ୍ରକାର ବନାଏ।